କ'ଣ କର?
ଏ ଭାଟିର କାମ କରେ।
ଆପଣମାନେ କାହିଁକି ଆଜି ଏଠି ହଜାର ହଜାର ସଂଖ୍ୟାରେ ଏକଜୁଟ ହେଇଛନ୍ତି?
ଭାଟି ବନ୍ଦ ହେବା ପାଇଁ ଆମେ ସେଥିପାଇଁ ସମସ୍ତେ ଏକଜୁଟ ହେଇଛନ୍ତି। ଆଉ ଭାଟି ଆମେ ବନ୍ଦ କରତେ ଆମେ ଦେବାନି। ଆମେ ଭାଟିରୁ କାମ କରୁଛୁ ବୋଲି ଆମ ପିଲା ଛୁଆକୁ ବି ଖଟିକି ଆମେ ପାଠ ପଢ଼ତେ ବି ଦଉଛେ, କି ଦେହ ବି ଭଲ କରିଦଉଛେ, କି ହଷ୍ଟେଲ ଗାର୍ଡ଼ ବି ଟିକେ ଖର୍ଚ୍ଚ ପତ୍ର ତ ଦେଇତେ ଚାଲୁଛି, କି ଶାଶୁ ଶ୍ୱଶୁର ବି ତ ଛୁଟା, ଆମେ ଖଟି ପାରୁନାହାନ୍ତି, ଆମେ ଖଟିକି ତାଙ୍କୁ ଦଉଛେ।
ଆପଣ ରୋଜଗାର କହିଲେ କ'ଣ କେବଳ ଏ ଭାଟି?
ହଁ, ଏ ଆମେ ଭାଟି।
ଭାଟି କେତେ ମାସ ଚାଲୁଛି?
8 ମାସ ଚାଲୁଛି।
8 ମାସ। ଆଉ ବିଗତ ଯେଉଁ 4 ମାସ କ'ଣ କରୁଛନ୍ତି ଆପଣମାନେ?
ସେଇକି ଆମେ ଖଟିକି ଆମେ ରହିଛି, ସେଇକି ଆମେ ଖାଉଛେ।
ଯଦି ରାଜ୍ୟ ସରକାର ତୁମକୁ ୟାର କିଛି ବିକଳ୍ପ ବ୍ୟବସ୍ଥା କରନ୍ତି, ଆପଣମାନେ କେମିତି ନିଯୁକ୍ତି ହେବେ, ଯଦି ତାର ସୁଯୋଗ ଦିଅନ୍ତି, ଆପଣମାନେ କ'ଣ କରିବେ?
ସେଇଟା ତ ଭଲ କଥା, ଆମକୁ କରିଦିଅନ୍ତି, ସେଇଟା ଆମେ ଦେଇକି ଛାଡ଼ିଦେବା ସେତେବେଳେ।
କିନ୍ତୁ ଯତ ପର୍ଯ୍ୟନ୍ତ ନ କରିଛନ୍ତି, ଭାଟିରେ ଆପଣମାନେ କାମ କରୁଥିବେ।
ଆମେ ସେତେ ପର୍ଯ୍ୟନ୍ତ ଆମେ ଭାଟିରେ ଖଟିବା। ଖଟି ଖଟି ତ ଆମର ଅମଳ ବି ଚାଲିଗଲା, ବାପା ମାଆଙ୍କ ଅମଳ।
ସରକାର ପାଖରେ କ'ଣ ଆପଣ ଦାବି କ'ଣ ରହିବ, ନିବେଦନ କ'ଣ କରିବେ ସରକାରଙ୍କୁ?
ଆମକୁ ଯେମିତି ଭଲ ବାଟକୁ ଇଏ କରିଦେଉ, ଖାଇତେ ଯେମିତି ଭଲ ମିଳୁ, କି ଛୁଆମାନଙ୍କୁ ଭଲ ପାଠ କରୁ, କି ଆମକୁ ଭଲ ଯେମିତି ପାଠ କାମ ଟିକେ ଭଲ ଆମକୁ ଦଉ।
ତୁମ ନାଁ କ'ଣ? ତୁମେ କେଉଁଠି କେମିତି କ'ଣ କାମ ଚଳୁଛ? ଏଇଟା
ଆମେ ଇଟା ଭାଟିରେ ଚଳୁଛୁ।
କେତେ ମାସ କାମ କର?
ଆମେ ହେଇଗଲାନି 12 ମାସ।
ଏବେ ଆପଣମାନେ କାହିଁକି ରାଜରାସ୍ତାକୁ ଓହ୍ଲେଇଛନ୍ତି?
ଭାଟି ବନ୍ଦ କରିଦେବେ ବୋଲି କହୁଥିଲେ, ସେଥିପାଇଁ ଆମେ ଓହ୍ଲେଇଛୁ।
ଯଦି ଭାଟି ବନ୍ଦ ହେଇଯାଏ, ଆପଣମାନେ କ'ଣ କରିବେ?
ସରକାରୀକୁ ଦାବି କରିବୁ।
କ'ଣ ଦାବି ରଖିବେ?
ଯଦି ଭାଟି ଭାଙ୍ଗିଦେବେ, ଆମେ ଖାଇବୁ କ'ଣ? ସରକାର ଯଦି ଆମକୁ ଖାଇବାକୁ ଦେବେ, ଆମକୁ
ସରକାର ତ ଆପଣଙ୍କୁ ରେସନ ଚାଉଳ ଦେଉଛନ୍ତି।
ରେସନ ଚାଉଳ ଦେଉଛନ୍ତି, 5 କିଲୋ ଚାଉଳ ଦେଉଛନ୍ତି। ଛୁଆମାନେ ପଢ଼ିବେ କେମିତି? ଖଟିଲେ ସିନା ଆମେ ଛୁଆମାନଙ୍କୁ ପଢ଼େଇ ପାରିବୁ।
ଯଦି ସରକାର କିଛି ବିକଳ୍ପ ବ୍ୟବସ୍ଥା ରଖନ୍ତି?
ଦେଲେ ତ ଭଲ କଥା, ଭାଟି ବନ୍ଦ କରିଦେବୁ। ଆଉ ଯଦି ନ ଦେବେ, ଆମେ ଭାଟି ବନ୍ଦ କରିବୁ।
ଭାଟିରେ ଆପଣମାନେ କାମ କଲା ପରେ କ'ଣ ସବୁ ସୁବିଧା ସୁଯୋଗ ପାଉଛନ୍ତି?
ସବୁ ସୁବିଧା ପାଉଛୁ।
କ'ଣ କ'ଣ ପାଉଛନ୍ତି?
ଚାଉଳ ଗତରୁ, ପରିବା ଗତରୁ, ଛୁଆମାନଙ୍କୁ ପାଠ ବି ପଢ଼େଇ ପାରୁଛୁ, ଟ୍ୟୁସନ ବି ପଢ଼େଇ ପାରୁଛୁ, ଆଉ ସ୍କୁଲ ବି ଯାଉଛନ୍ତି ଛୁଆମାନେ। ଆଉ ଏବେ
ଦେହ ପାଇଁ ଅସୁବିଧା ହେଲେ ଆପଣଙ୍କ ପିଲା କେମିତି ପଢ଼ିବ, ସେସବୁ ପାଇଁ କିଛି ବ୍ୟବସ୍ଥା
ସବୁ କରାହଉଛି। ଆଉ ଯଦି ଭାଟି ବନ୍ଦ କରିଦେବେ, ତାହେଲେ ଆମେ ଖାଇବୁ କ'ଣ, ରହିବୁ କୋଉଠି, ଯିବା କୋଉଠି?
ସରକାରକୁ ଦାବି କ'ଣ ରଖିବେ?
ସରକାରକୁ ଦାବି କରିବୁ, ଘର ଦ୍ୱାର କରିଦେବେ, ଖାଇବା ପାଇଁ ବ୍ୟବସ୍ଥା କରିଦେବେ, ଛୁଆ ପିଲାମାନଙ୍କ ପାଇଁ ପଢ଼ା ପଢ଼ି ସବୁ ଖର୍ଚ୍ଚ ଦେବେ, ତାହେଲେ ଆମେ ଛାଡ଼ିଦେବୁ।
ସାଇଲେଣ୍ଟ ସାଇଲେଣ୍ଟ ଟିକେ।
ସାର୍, ଉତ୍ତର ବାଲେଶ୍ୱରରେ ପ୍ରମୁଖ ସ୍ଥାନରେ ସାର୍ ଇଟା ଭାଟି ଚାଲିଛି, ବେଆଇନ ନାଲି ଇଟା ଚାଲିଛି। ତାପରେ ସାର୍ ପ୍ରଶାସନ କିଭଳି ପ୍ରକାର ରୋକ ଲଗେଇବା ବ୍ୟବସ୍ଥା
ଏଇଟା କ୍ୟାଟେଗୋରିକାଲ କଲେକ୍ଟର ସାର୍ ଡାଇରେକ୍ସନ ଦେଇଛନ୍ତି, ଇଲିଗାଲ ଯେତିକି ଇଟା ଭାଟି ଅଛି ଆମେ ତାକୁ ଏଭିକ୍ସନ କରିବା।
କିଛି ଟିଣ ଚିମିନି ସାର୍, କିଛି ଫିକ୍ସ ଚିମିନି ସେଗୁଡ଼ା ଚାଲିଛି।
ଆମର ଯେତିକି ଇଲିଗାଲ ଭାয়োଲେସନ୍ ହେବ, ତାଙ୍କର ଗାଇଡ଼ଲାଇନ୍ ଅଛି, ଆମେ ନିଶ୍ଚିତ ଏଭିକ୍ସନ କରିବୁ।